ଅଦ୍ଭୁତ ଧିଶକ୍ତି, ଆଖିର ଚମତ୍କାର ନା ମନର ଭ୍ରମ? ବିନା ଆଖିରେ ପଢିବାର ଅପୂର୍ବ କ୍ଷମତା। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଆଖି ବନ୍ଦ କରି ବି କେମିତି ସ୍ପଷ୍ଟ ଭାବରେ ସବୁ କହିପାରୁଛନ୍ତି ସୋନାଲିସା। ଖାଲି ପାଠ ନୁହେଁ, ଆଖି ବନ୍ଦ କରି ବି ସବୁ କିଛି ଅତି ସହଜରେ ଦେଖିପାରନ୍ତି ଆଉ ଚିହ୍ନି ମଧ୍ୟ ପାରନ୍ତି। ବନ୍ଦ ଆଖିରେ ସହଜରେ ଆଉ ସ୍ୱାଭାବିକ ଭାବରେ ଦେଖିପାରନ୍ତି ଆଉ ପଢି ବି ପାରନ୍ତି। ତାଙ୍କ ଆଖିରେ ତୁଳା ଦିଆଯାଇ କଳା କପଡ଼ାରେ ବାନ୍ଧି ଦିଆଯିବା ପରେ ବି ସେ ସବୁକିଛି ଅତି ସ୍ପଷ୍ଟ ଭାବରେ କହିପାରୁଛନ୍ତି। ପେପର ପାଖରୁ ଆରମ୍ଭ କରି 500 ଟଙ୍କିଆ ନୋଟରେ ଥିବା ନମ୍ବରକୁ ବି ସହଜରେ ପଢିପାରୁଛନ୍ତି।
ବ୍ରେନ୍ର ଏକ୍ସରସାଇଜ୍ କିଛିଟା କରାଗଲା ଏବଂ ବ୍ରେନ୍କୁ ଆମେ କେମିତି ବାଲାନ୍ସ କରିପାରିବା ସେସବୁ ଶିଖାଗଲା। ତା ସହିତ ବଡ଼ିର ଯେଉଁ ସେନ୍ସ ଅର୍ଗାନ୍ ଆମର ମେନଲି ଅଛି, ନାକ, କାନ ଏବଂ ଫୋରହେଡ଼୍ ଫୋକସିଂ ଆଉ ଟଚ୍ କରିକି ଯେଉଁ ଫିଲ୍ ଆସୁଛି, ତ ତା ଉପରେ ମେନଲି ଫୋକସ୍ କରିକି ଆମେ ଆମର ବ୍ରେନ୍, ଲେଫ୍ଟ ଆଉ ରାଇଟ୍ ବ୍ରେନ୍କୁ ବାଲାନ୍ସ କରିକି ଆମ ଦୁଇଟା ଆଇକୁ ଗୋଟେ ପଏଣ୍ଟରେ ଫୋକସ୍ କରିକି ସାମ୍ନାରେ କ'ଣ ଅଛି ତାକୁ ଟ୍ରାଏ କରୁ ଦେଖିବା ପାଇଁ। ଆଉ ସେଥିରେ ଆମେ ଆମର ଆଉଟର ୱାର୍ଲଡ଼ ଯାହା ବି ଅଛି ତାକୁ ଭୁଲି ଯାଉ ଏବଂ ଓନ୍ଲି ଅନ୍ ଫୋକସ୍ କରୁ ଗୋଟେ ପଏଣ୍ଟରେ।
ମଣିଷ ନିଜର ଦୃଷ୍ଟିଶକ୍ତି ହରାଇବା ପରେ ସାରା ଦୁନିଆ ତା ପାଇଁ ହୋଇଯାଏ ଅନ୍ଧକାର। ସବୁଠି ଦୃଷ୍ଟିଗୋଚର ହୁଏ କଳା ଛାୟା। ହେଲେ ସୋନାଲିସାଙ୍କ ଆଖି ଏ ସବୁର ଉର୍ଦ୍ଧ୍ୱରେ। ସ୍ୱତନ୍ତ୍ର ଟ୍ରେନିଂ ନେବା ପରେ ଏହି କଳାକୁ ହାସଲ କରିଥିବା କହିଛନ୍ତି ସୋନାଲିସା। ଏ ସଫଳତା ପାଇଁ ତାଙ୍କୁ ଦିନରାତି କଠିନ ପରିଶ୍ରମ କରିବାକୁ ପଡ଼ିଛି। ପାଞ୍ଚ ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖି ଯୋଗାଭ୍ୟାସ କରିବା ଯୋଗୁଁ ତାଙ୍କୁ ମିଳିଛି ସଫଳତା, ଯାହା ଫଳରେ ଆଲୋକର ପ୍ରତିବିମ୍ବକୁ ବି ସେ ଅନୁଭବ କରି ସବୁକିଛି ଦେଖିପାରୁଛନ୍ତି। କେନ୍ଦୁଝରରୁ ଆସିଥିବା ସୋନାଲିସା ଏବେ ଭୁବନେଶ୍ୱରରେ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି ଆଉ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ନିଜ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ବେଶ ଆଶାବାଦୀ ଅଛନ୍ତି।
ଆମକୁ ବି ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ କି ସେ ଫାଷ୍ଟ ଶିଖିକି ଆସିଲା। ଆମକୁ ବି ନିହାତି ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା, ଇଏ କହୁଛି କି କ'ଣ, ମାନେ କପଡ଼ାର କିଛି ଯାଦୁଗର ଅଛି, ସେଇ ଟାଇପ୍ର ଲାଗିଥିଲା ମନେ ମନେ। ଆମେ ସମସ୍ତେ ମାନଙ୍କର ମାନେ ଲୁଚିକି ଆମେ ବାନ୍ଧିକି ଦେଖୁଥିଲୁ ବି, କିନ୍ତୁ ସେମିତି କିଛି ଦେଖାଯାଏନି।
ଆଶ୍ଚର୍ଯ୍ୟ କଲା ଭଳି ଏବଂ ଅନ୍ୟ ପିଲାମାନେ ଯେଉଁମାନେ ଦୁନିଆ ଦେଖିପାରୁନାହାନ୍ତି, ଯେଉଁମାନେ ଆଖି ହରାଇ ବସୁଛନ୍ତି କୌଣସି ଦୁର୍ଘଟଣାରେ ଏବଂ ଭାବୁଛନ୍ତି ଦୁନିଆ ସେମାନଙ୍କ ପାଇଁ ଅନ୍ଧକାରମୟ, କିନ୍ତୁ ଭୁଲ କଥା। ସୋନାଲିସା ଯେଉଁଭଳି ଭାବେ ଟ୍ରେନିଂ ନେଇ ଆଜି ଦୁନିଆକୁ ଦେଖିପାରୁଛନ୍ତି ଆଖି ବନ୍ଦ କରିକି, ସେମାନେ ବି ଯଦି ଏଇଭଳି କିଛି ତାଲିମ ନେଉଛନ୍ତି ତାହେଲେ ସେମାନଙ୍କ ପାଇଁ ବି ଦୁନିଆ ଅନ୍ଧକାରମୟ ହେବନି, ଦୁନିଆ ଆଲୋକମୟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବଞ୍ଜନଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।